ଖାନଙ୍କ ସୁରକ୍ଷା ଦାୟିତ୍ୱରେ ବିଶ୍ୱସନୀୟ ବଡିଗାର୍ଡ ସେରା। ପ୍ରକୃତ ନାଁ ହେଉଛି ଗୁରମିତ ସିଂ ଜୋଲି। 1995 ମସିହାରୁ ସଲମାନଙ୍କ ପରିବାର ସହିତ ରହିଛନ୍ତି ଜଡ଼ିତ। ସେବେଠୁ ନେଇ ଏବେ ପର୍ଯ୍ୟନ୍ତ ଭାଇଜାନଙ୍କ ବିଶ୍ୱାସ ହେଉଛନ୍ତି ସେରା। ବାବା ସିଦ୍ଦିକୀଙ୍କ ମୃତ୍ୟୁ ପରେ ଏବେ ଅଭିନେତା ସଲମାନ ଖାନଙ୍କ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। କାରଣ ବାବା ସିଦ୍ଦିକୀଙ୍କୁ ଗୁଳି କରିଥିବା ବ୍ୟକ୍ତି ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗର ବୋଲି ଜଣାପଡ଼ିଛି। ହେଲେ ଆପଣ ଜାଣିଛନ୍ତି କି, ସଲମାନ ଖାନଙ୍କ ସୁରକ୍ଷା ଦାୟିତ୍ୱ ଏବେ ତାଙ୍କର ବିଶ୍ୱସ୍ତ ଅଙ୍ଗରକ୍ଷୀ ସେରାଙ୍କ ହାତରେ ରହିଛି। ସେରା, ଯାହାଙ୍କର ପ୍ରକୃତ ନାଁ ହେଉଛି ଗୁରମିତ ସିଂ ଜୋଲି, 1995 ମସିହାରୁ ଖାନ ପରିବାର ସହିତ ଜଡ଼ିତ ରହିଆସିଛନ୍ତି। ଆଉ ସେହିଦିନଠୁ ସଲମାନଙ୍କର ସବୁଠାରୁ ବିଶ୍ୱସ୍ତ ସହାୟକ ହୋଇ ରହିଆସିଛନ୍ତି। ଖାନ ପରିବାର ପ୍ରତି ସେରାଙ୍କର ନିଷ୍ଠା ଓ ବିଶ୍ୱସ୍ତତା ବେଶ୍ ଜଣାଶୁଣା। ସେ ଫିଲ୍ମ ସେଟ୍ ହେଉ କିମ୍ବା ସର୍ବସାଧାରଣ, ସଲମାନଙ୍କ ସହିତ ତାଙ୍କୁ ପ୍ରାୟତଃ ସବୁଠାରେ ଦେଖିବାକୁ ମିଳେ। ସେରା କେବଳ ଜଣେ ବଡିଗାର୍ଡ ନୁହନ୍ତି, ବରଂ ସଲମାନଙ୍କ ପରିବାରର ସଦସ୍ୟ ପରି ବିବେଚନା କରାଯାଏ। ସେ ସଲମାନଙ୍କୁ ଭାଇ ବା ମାଲିକ ବୋଲି ସମ୍ବୋଧନ କରନ୍ତି। ସେରା ସଲମାନ ଖାନଙ୍କ ଅତି ନିକଟତର ବୋଲି ମଧ୍ୟ କୁହାଯାଏ। ତେବେ ସେରା ତାଙ୍କର ସୁରକ୍ଷା ପ୍ରତି ବିଶେଷ ଯତ୍ନବାନ। ସଲମାନଙ୍କ ସାନ ଭାଇ ସୋହେଲ ଖାନ ସୁରକ୍ଷା ପାଇଁ ସେରାଙ୍କୁ ବାଛିଥିଲେ। ଆଉ ସେଇଦିନଠାରୁ ସେରା ତାଙ୍କର ବିଶ୍ୱସ୍ତତା ଆଉ ନିଷ୍ଠାର ସହିତ ଖାନ ପରିବାରର ବିଶ୍ୱାସ ଭାଜନ ହୋଇପାରିଛନ୍ତି। ନିକଟରେ ସଲମାନ ଖାନ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗରୁ ଧମକ ପାଇବା ପରେ ତାଙ୍କର ସୁରକ୍ଷାକୁ ଆହୁରି କଡ଼ାକଡ଼ି କରାଯାଇଛି। ଏବେ ୱାଇ ପ୍ଲସ୍ ସିକ୍ୟୁରିଟିରେ ରହିଛନ୍ତି ସଲମାନ। ବାବା ସିଦ୍ଦିକୀଙ୍କୁ ମାରିବା ପରେ ଏହି ଗ୍ୟାଙ୍ଗ ସଲମାନ ଖାନ ଆଉ ତାଙ୍କର ନିକଟବର୍ତ୍ତୀ ଲୋକଙ୍କୁ ଟାର୍ଗେଟ କରିବାକୁ ଧମକ ଦେଇଛି। ଏଭଳି ପରିସ୍ଥିତିରେ ସେରାଙ୍କର ଭୂମିକା ହୋଇପଡ଼ିଛି ଆହୁରି ଗୁରୁତ୍ୱପୂର୍ଣ୍ଣ। କାରଣ ତାଙ୍କର ଦାୟିତ୍ୱ ବର୍ତ୍ତମାନ ସମୟରେ କେବଳ ସଲମାନଙ୍କ ସୁରକ୍ଷା ମଧ୍ୟରେ ସୀମିତ ନୁହେଁ, ବରଂ ସଲମାନଙ୍କୁ କୌଣସି ବିପଦରୁ ରକ୍ଷା କରିବା ପାଇଁ ମଧ୍ୟ ସୀମିତ ରହିଛି। ତେବେ ସେରାଙ୍କର ନିଜସ୍ୱ ସୁରକ୍ଷା ଏଜେନ୍ସି ମଧ୍ୟ ଅଛି, ଯାହା ଅନେକ ବଡ଼ ବଡ଼ ସେଲିବ୍ରିଟିଙ୍କୁ ସୁରକ୍ଷା ଯୋଗାଇଥାଏ। ଏହି ଏଜେନ୍ସି ଯୋଗୁଁ ତାଙ୍କର ନେଟୱାର୍ଥ ମଧ୍ୟ ବହୁତ ବୃଦ୍ଧି ପାଇଛି। ମିଡିଆ ରିପୋର୍ଟ ହିସାବରେ ସେରାଙ୍କର ଆନୁମାନିକ ନେଟୱାର୍ଥ ହେଉଛି ପ୍ରାୟ 100 କୋଟି ଟଙ୍କା। ସେରାଙ୍କର ଏହି ସମ୍ପତ୍ତି ବିଷୟରେ ଜାଣି ଅନେକ ଚକିତ ମଧ୍ୟ ହୋଇଛନ୍ତି। ତେବେ ସେରାଙ୍କର ଦରମା ମଧ୍ୟ କମ୍ ନୁହେଁ। ଖବର ହିସାବରେ ସଲମାନ ଖାନଙ୍କ ଠାରୁ ସେରା ପ୍ରତି ମାସରେ ପ୍ରାୟ 15 ଲକ୍ଷ ଟଙ୍କା ପାଇଥାନ୍ତି। ତେବେ ପାଖରେ ଏତେ ଧନ ଥିବା ସତ୍ତ୍ୱେ ସେରାଙ୍କର ସଲମାନ ଖାନଙ୍କ ପ୍ରତି ଉତ୍ସର୍ଗୀକୃତତା ଆଉ ବିଶ୍ୱସନୀୟତା କେବେ ମଧ୍ୟ ବଦଳି ନାହିଁ। Bureau report, Odisha Bhaskar.